ଗୁଳି କରି ମାରିଦିଆଯାଇଥିବା ଏକ କଲରାପତରିଆ ବାଘର ଛାଲ ସହ ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ ଗାଡ଼ି ଅପେକ୍ଷାରେ ଥିବା ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ପୋଲିସ। ଏଥିରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ତଥା ଆଖପାଖ ଅଞ୍ଚଳରେ ଅନେକ ସମୟରେ ସ୍ମାର୍ଟଫୋନ୍ ଚୋରି କରି ଖସିଯାଉଥିବା ମୋବାଇଲ ଚୋରକୁ ଧରିବାରେ ରାୟଗଡ଼ା ଥାନା ପୋଲିସର ସଫଳତାକୁ ନେଇ ରାୟଗଡ଼ା ଜିଲ୍ଲା ଏସ୍ପି ବିବେକାନନ୍ଦ ଶର୍ମା ସାମ୍ବାଦିକ ସମ୍ମିଳନୀରେ ଘଟଣାଗୁଡ଼ିକ ସମ୍ପର୍କରେ ଜଣାଇଛନ୍ତି। ପଦ୍ମପୁର ଥାନା ଅନ୍ତର୍ଗତ 326 ନମ୍ବର ଜାତୀୟ ରାଜପଥ ପାଖରେ ଥିବା ନାରାୟଣପୁର ଜଙ୍ଗଲ ଅଞ୍ଚଳରେ ଗତକାଲି ଗଜପତି ଜିଲ୍ଲାର ସଉଲା ମାଝୀ ଏବଂ ନାଉସନ ମାଝୀ ନାମକ ଦୁଇ ଜଣ ଅଭିଯୁକ୍ତ କଲରାପତରିଆ ବାଘଛାଲ ସହ ଦୁଇଟି ବସ୍ତାରେ 64 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚୋରାଚାଲାଣ ନିମନ୍ତେ ଗାଡ଼ିକୁ ଅପେକ୍ଷା କରୁଥିବା ବେଳେ ଏବଂ ବାହୁପଦର ଗ୍ରାମର ଆମ୍ବତୋଟା ନିକଟରେ ନାଗେଶ୍ୱର ମାଝୀ ନାମକ ଅନ୍ୟ ଜଣେ ଅଭିଯୁକ୍ତ 72 କେଜି ଗଞ୍ଜେଇ ଚୋରାଚାଲାଣ ନିମନ୍ତେ ଗାଡ଼ିକୁ ଅପେକ୍ଷା କରୁଥିବା ବେଳେ ପଦ୍ମପୁର ଥାନା ପୋଲିସ ସେମାନଙ୍କୁ ଗିରଫ କରିଥିଲେ। ସେହିପରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଲୋକଙ୍କ ସ୍ମାର୍ଟଫୋନ୍ ଚୋରି କରି ଖସି ପଳାଉଥିବା ମୋବାଇଲ ଚୋର ଗୁରୁନାଥ ହାଲବାକୁ ସିସିଟିଭି ଫୁଟେଜ୍ ଆଧାରରେ ରାୟଗଡ଼ା ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ଦେବା ସହ ଅଭିଯୁକ୍ତ ଗୁରୁନାଥ ଠାରୁ 19ଟି ସ୍ମାର୍ଟଫୋନ୍ ଜବତ କରିଥିବା ପ୍ରକାଶ କରିଛନ୍ତି ଏସ୍ପି ଶ୍ରୀଯୁକ୍ତ ଶର୍ମା।
ପଦମପୁର କେସ୍ ନମ୍ବର 55 ରୁଜୁ ହେଇଛି NDPS ଆକ୍ଟରେ। ସେଇଠି ଟୋଟାଲ କଣ୍ଟ୍ରାବାଣ୍ଡ ଗାଞ୍ଜା 64 କିଲୋ ଜବତ ହେଇଛି, ଦୁଇଟା ମୋବାଇଲ ଫୋନ୍ ବି ଜବତ ହେଇଛି ଆଉ ଟୋଟାଲ 920 କ୍ୟାସ୍ ଜବତ ହେଇଛି। ଆଉ ଆମର ଇଏ ଘଟଣା ହେଇଥିଲା ନାରାୟଣପୁର ଫରେଷ୍ଟରେ, ବିସାଇଡ଼ NH 326। ସେଥିରେ ଆମର ଗୋଟେ ଲେପର୍ଡ଼ ସ୍କିନ୍ ବି ଗୋଟେ ଜବତ ହେଇଛି। ଆଉ ଏ ଭିତରେ ଦୁଇଟା ଲୋକ, ସୌଲା ମାଝୀ ଆଉ ନହସନ ମଲ୍ଲିକ, ଏମାନେ ଆରେଷ୍ଟ ହୋଇଛନ୍ତି ଆଉ ଏମାନଙ୍କୁ କୋର୍ଟ ଚାଲାଣ କରାହେବ। ତାପରେ ଆଉ ଗୋଟେ ସକ୍ସେସ୍ ମିଳିଛି ପଦମପୁର ଥାନାକୁ, ପଦମପୁର PS case number 56। ସେ ଭିତରେ 72 କିଲୋ ଗଞ୍ଜେଇ ଜବତ ହେଇଛି, 230 ଟଙ୍କା କ୍ୟାସ୍ ଜବତ ହେଇଛି ଆଉ ଟୋଟାଲ ୱାନ୍ ଆକ୍ୟୁଜ୍ଡ ପର୍ସନ୍ ନାଗେଶ୍ୱର ମାଝୀ, ସେ ଆରେଷ୍ଟ ହେଇଛନ୍ତି ଆଉ ଆଜି ତାକୁ କୋର୍ଟ ଚାଲାଣ କରାହେବ। ଇଏ ଗଞ୍ଜେଇ ଏମାନଙ୍କୁ ମ୍ୟାଙ୍ଗୋ ଗ୍ରୋଭ, ବହୁପଦର, ପଦମପୁରରେ ସିଜ୍ ହେଇଛି। ସେ ସମ୍ପର୍କରେ ଆମର ପ୍ରଥମେ ତ ଯେତେବେଳେ ଗଞ୍ଜେଇ ଧରା ପଡ଼ିଯାଉଛି, ଗଞ୍ଜେଇ ଧରା ପଡ଼ିଲା ସାଙ୍ଗେ ସାଙ୍ଗେ ଆମେ ଟିକେ ଗଞ୍ଜେଇ ପ୍ୟାକିଂ ଅର୍ ଏସବୁ ଉପରେ ଆମର ବେଶୀ ଧ୍ୟାନ ରହୁଛି। ଏବେ ଆମେ ସାଙ୍ଗେ ସାଙ୍ଗେ ଯେତେବେଳେ ଆମକୁ ଧରା ପଡ଼ିଲା, ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଛୁ। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ବି ଆସିଛନ୍ତି ଆଉ ଜଏଣ୍ଟ ଇନକ୍ୱାରି ଚାଲୁଛି, ଜଏଣ୍ଟ ଇନଭେଷ୍ଟିଗେସନ୍ ଚାଲୁଛି। ଆଉ ଶୀଘ୍ର ଆମେ କୁଆଡ଼ୁ ଆଣିଲେ, କ'ଣ କଲେ, ଇଏ ଲେପର୍ଡ଼ ସ୍କିନ୍ ଉପରେ ଗୁଳିର ଚିହ୍ନ ବି ଅଛି, କିଏ ମାରିଲା, ସବୁ ବାବଦରେ ଇନଭେଷ୍ଟିଗେସନ୍ ହେବ ଆଉ ଆପଣମାନଙ୍କୁ ଜଣାହେବ।
ସେ ଦୁଇଟା ଲୋକ ସାର୍ ଗଜପତିରୁ ଆସିଛନ୍ତି ସାର୍, ଗଜପତି ତାଙ୍କ ଗାଁ କହୁଛନ୍ତି। ସେମାନେ କହୁଛନ୍ତି ଗଜପତି।
ସେଇ ବର୍ଡ଼ର ଏରିଆରେ ଏମାନେ ସକ୍ରିୟ ଅଛନ୍ତି। ନାରାୟଣପୁର ଆମର ବର୍ଡ଼ର ପଡ଼ୁଛି କେନ୍ଦୁଗୁଡ଼ା ଡେଗିକି, ସେଇ ଏରିଆରେ ଏସବୁ ଭୁଲ କାମ ହେଉଛି। ଲୋକ ଆରେଷ୍ଟ ହେଇଛି, ତା ନାମ ହେଉଛି ଗୁରୁନାଥ ହାଲବା। ସେ ଟୋଟାଲ 19 ମୋବାଇଲ୍ସ ତାଠାରୁ ଜବତ ହେଇଛି। ଆଉ ପୋଲିସ ଡିପାର୍ଟମେଣ୍ଟ ଆଗ୍ରହ କରୁଛି ପବ୍ଲିକକୁ କି ଇଏ ଥାନାରେ ଆସିକରି ନିଜ ନିଜ ମୋବାଇଲକୁ ନେଇକି ଯାଆନ୍ତୁ।
କୋଉଠୁ?
ଇଏ ଯେଉଁ ଆମର DHS campus ଅଛି, ସେ କ୍ୟାମ୍ପସ୍ ଭିତରୁ ପ୍ରାୟ ସବୁଦିନ ଚୋରି କରେ। ତ ସେମିତି କାଲି ମଧ୍ୟ ଆସିଥିଲା ସେ ଚୋରି କରିବାକୁ, ତାକୁ ଆମେ ଟ୍ରାପ୍ କରିଥିଲୁ।
ଏହି ସାମ୍ବାଦିକ ସମ୍ମିଳନୀରେ ପଦ୍ମପୁର ଥାନା ଅଧିକାରୀ ରାଜେଶ ବଳିୟାର ସିଂ ଏବଂ ରାୟଗଡ଼ା ଥାନା ଅଧିକାରୀ କେବିକେ କହଁର ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।